ନମସ୍କାର, ଜୟ ଜଗନ୍ନାଥ। ମାଉସୀ ଆମର ମାଗଣାରେ ସ୍କୁଲରେ 10 ବର୍ଷ ହେଲାଣି ରୋଷେଇ କରି ଆସୁଛନ୍ତି। ତାଙ୍କୁ ଏବେ କେତେ ଟଙ୍କା ମିଳୁଛି, ଟଙ୍କା ମିଳୁଛି କି ନାହିଁ, ମାଉସୀ ସାଙ୍ଗରେ କଥା ହେବା। ପିଲାମାନଙ୍କ ପାଇଁ ବହୁତ ଦିନ ସେମାନେ ରୋଷେଇ କରି ପିଲାଙ୍କର ଭଲ ମନ୍ଦ ସବୁ ବୁଝୁଛନ୍ତି। ସ୍କୁଲରେ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କର ଭଲ ମନ୍ଦ ବୁଝୁଛନ୍ତି। ଆଉ ତ ମାଉସୀ ସାଙ୍ଗରେ କଥା ହେବା। ନମସ୍କାର ମାଉସୀ, ଆପଣଙ୍କର ନାଁଟା କ'ଣ କହିବେ?
ନମସ୍କାର, ଭବାନୀ ଦାସ।
ଆପଣ ଏବେ ସ୍କୁଲରେ କେତେ ବର୍ଷ ହେଲାଣି କାମ କରୁଛନ୍ତି ଏବଂ ଆପଣ କେତେ ଟଙ୍କାରୁ କାମ କରି ଆସୁଛନ୍ତି?
10 ବର୍ଷ ହେଲା।
10 ବର୍ଷ କାମ, କେତେ ଟଙ୍କାରୁ ଆପଣ କାମ, ଏବେ ଆପଣଙ୍କୁ କେତେ ଟଙ୍କା କ'ଣ ମିଳୁଛି?
1500 ମିଳୁଛି।
ଏବେ ଆପଣଙ୍କୁ 1500 ଟଙ୍କା ମିଳୁଛି।
ହଁ।
ତ ଆପଣ ଏତେ ଦିନ କଷ୍ଟ କଲା ପରେ ଆପଣଙ୍କୁ ଏବେ 1500 ମିଳୁଛି। ତ ଆପଣ ପିଲାଙ୍କର ସବୁ ଦାୟିତ୍ୱ ନେଉଛନ୍ତି। ସେମାନଙ୍କର ଏତେ ଖରାରେ ରୌଦ୍ରରେ ଆପଣମାନେ ଯେଉଁ ରୋଷେଇ କରୁଛନ୍ତି, ଏତେ କଷ୍ଟ କରୁଛନ୍ତି, ତ ସରକାର ଆପଣଙ୍କୁ ମାତ୍ର ଟଙ୍କା 1500 ଦେଉଛନ୍ତି। ତ ଆପଣ ସେ ସରକାରକୁ, ଯେଉଁ ସ୍କୁଲରେ ଯେଉଁ ଶିକ୍ଷକ ଅଛନ୍ତି, ସେମାନଙ୍କୁ ତ ଆପଣ କହିପାରିବେ ଯେ ଆମର ଦରମା କିଛି ବଢ଼େଇଲେ ଭଲ ହୁଅନ୍ତା, କାହିଁକିନା ଆପଣଙ୍କର ଘର ସଂସାର ଅଛି, ଆପଣ ଦୁଇ ପଇସା ନେଲେ ଘର ପରିବାର ସେମାନେ ଚଳୁଛନ୍ତି। ତ ଆପଣ ସେମିତି ସ୍କୁଲ ଶିକ୍ଷକମାନଙ୍କୁ କିଛି କହିନାହାନ୍ତି ଯେ?
ଶିକ୍ଷକ କହିଲେ କ'ଣ, ମୁଁ ମନେ କେଉଁଠୁ ଦେଇବ, କେଉଁଠୁ ଦେଇବ?
ହଁ, ଶିକ୍ଷକ, ହଉ ହଉ, ଶିକ୍ଷକ କହୁଛନ୍ତି ଯେ ଆମେ କେଉଁଠୁ ଆଣିଦେବୁ।
ହଁ।
ସେମାନେ ତ ଜଣେଇ ପାରିବେ, ଉପର ଯେଉଁ ଅଛନ୍ତି, ଅଫିସର ଅଛନ୍ତି, ସେମାନଙ୍କୁ ତ ଜଣେଇ ପାରିବେ ଯେ ଏମାନେ ଏତେ କଷ୍ଟ କରୁଛନ୍ତି, ଯେଉଁ ପିଲାମାନଙ୍କର କଷ୍ଟ କଷ୍ଟ, ପିଲାମାନଙ୍କ ପାଇଁ ପାଠ ପଢ଼ୁଛନ୍ତି ଯେଉଁ ପିଲାମାନେ, ଯେଉଁ ସ୍କୁଲରେ ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଖାଇବା ପିଇବା ସବୁ ଆପଣଙ୍କ ଦାୟିତ୍ୱ ନେଉଛନ୍ତି। ସେ ତାଙ୍କର ଠିକ୍ କେମିତି କ'ଣ ମାନେ ସଫାସୁତୁରାରେ ସେମାନେ ଭଲରେ ଖାଇପାରିବେ, ସେମାନଙ୍କର ଦାୟିତ୍ୱ ନେଉଛନ୍ତି। କେମିତି ଭଲରେ ସେମାନେ ଚଳିପାରିବେ, ସେମାନଙ୍କର ଦାୟିତ୍ୱ ତ ଆପଣ ନେଉଛନ୍ତି। ତ ସେ ସ୍କୁଲରେ ଯେଉଁ ପିଲା ଅଛନ୍ତି, ଯେଉଁ ଶିକ୍ଷକ ଅଛନ୍ତି, ସେମାନେ ନିହାତି ତାଙ୍କର ବି ଜାଣିବା ଦରକାର ଯେ ପିଲାଟିକୁ ଭଲରେ ଖାଇବା ପିଇବା, କେତେ ଖରାରେ ରୌଦ୍ରରେ ଆପଣ ଯେଉଁ ରୋଷେଇ କରୁଛନ୍ତି, କେତେ କଷ୍ଟ କରୁଛନ୍ତି, ତ ଆପଣଙ୍କର ବି ଦୁଇ ପଇସା ମିଳିବା ଦରକାର। ତ ଆପଣ ସେୟା ଜଣେଇଛନ୍ତି ସ୍କୁଲରେ ଶିକ୍ଷକଙ୍କୁ?
ହଁ, ଜଣାଇଛି। ତାମାନେ କହୁଛି ମନ କ'ଣ କହିବ, ମୁଁ ତ କହୁଛି ସରକାରକୁ।
କିନ୍ତୁ ସେମିତି କିଛି ସରକାର କିଛି ଆପଣମାନଙ୍କ ପାଇଁ ଦରମା ଫରମା କିଛି ବଢ଼େଇ ନାହାନ୍ତି ଶୁଣିଥିଲେ?
ମୁଁ ବି କେତେ ଥର ଟ୍ରାକ୍ରେ ବି ରାଲି ବି ଯାଉଛି।
ଆପଣ ରାଲିରେ ବି ଯାଇଥିଲେ?
ହଁ।
ରାଲିରେ ଯାଇଥିଲେ, କିନ୍ତୁ ଯାଇଥିଲେ।
କେନ୍ଦ୍ରାପଡ଼ା। ହୁଁ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଏଯାକେ ଆପଣଙ୍କର କିଛି, ଆପଣଙ୍କ କଥା କିଛି ବୁଝୁନାହାନ୍ତି?
ନା।
ଦରମା ଫରମା କିଛି ବଢ଼ଉନାହାନ୍ତି?
ନା।
ତ ଦେଖନ୍ତୁ, ମାଉସୀ ଜଣକ ବହୁତ କଷ୍ଟରେ ପିଲାମାନଙ୍କ ପାଇଁ, ବହୁତ ପିଲାମାନଙ୍କ ପାଇଁ, ସ୍କୁଲରେ ଯେମିତି 200 300 ପିଲାମାନଙ୍କ ପାଇଁ ରୋଷେଇ କରୁଛନ୍ତି, ସେମାନଙ୍କ ପାଇଁ ଖାଇବା ପିଇବା ଏବଂ ତାଙ୍କର କେମିତି କ'ଣ ସେମାନେ ଭଲରେ ଦୁଇଟା ଖାଇପାରିବେ, ଭଲରେ ରହିପାରିବେ, ସେମାନଙ୍କର ଦାୟିତ୍ୱ ନେଉଛନ୍ତି। କିନ୍ତୁ ତାଙ୍କ କଥା ଗଭର୍ଣ୍ଣମେଣ୍ଟ ବୁଝୁନାହାନ୍ତି। ସେମାନେ ଏତେ କଷ୍ଟ କରୁଛନ୍ତି, କିନ୍ତୁ ତାଙ୍କ କଥା ବୁଝୁନାହାନ୍ତି। ତ ଆପଣମାନେ ଏଇ ଚ୍ୟାନେଲଟା, ଏଇ ଭିଡ଼ିଓଟା ବହୁତ ମାତ୍ରାରେ ଭାଇରାଲ କରନ୍ତୁ, ଯାହାଦ୍ୱାରା ଯେଉଁ ସ୍କୁଲରେ ମାଆ ମାନେ ରୋଷେଇ କରୁଛନ୍ତି, ତାଙ୍କର ଦରମା ବଢ଼ାଯାଉ। ଆଉ ସରକାରଙ୍କୁ ଏଇ ଭିଡ଼ିଓଟି ପହଞ୍ଚିଲେ ସେମାନଙ୍କର ଦୁଃଖ ନିଶ୍ଚୟ ଦୂର ହେବ, କାହିଁକିନା ସେମାନଙ୍କର ମନରେ ସେମାନେ ଯେଉଁ ଗୋଟେ ଆଶା ନେଇ ଯେଉଁ କଷ୍ଟ କରୁଛନ୍ତି, ତାଙ୍କୁ ଦୁଇ ପଇସା ମିଳିଲେ ସେମାନେ ମଧ୍ୟ ଘରେ ସେମାନଙ୍କର ପରିବାର ଅଛି, ସେମାନେ ଘର ପରିବାର ଛାଡ଼ି ଆସି
ମୁଁ ମାନେ 10ଟାରୁ 2:30ରେ ଯାଉଛି ଘର।
ଆଜ୍ଞା।
ସେ ସଂସାର ମୁଁ ତ ଦେଖିତେ ହେବ ନା ହେବନି?
ହଁ, ସରକାର ଅଛ ଆପଣ ଆପଣ 10ଟାରେ ଆସୁଛନ୍ତି, 10ଟାରୁ 2ଟାରେ ଖରା ରୌଦ୍ରରେ ଯେଉଁ କଷ୍ଟ କରୁଛନ୍ତି, ତ ଆପଣଙ୍କ କଷ୍ଟ ତ ମିଳିବା ଦରକାର ନା, କଷ୍ଟର ପଇସାଟା ନିହାତି ମିଳିବା ଦରକାର ନା। ତ ଏଇ ଭିଡ଼ିଓଟି ଆପଣମାନଙ୍କର ବହୁତ ମାତ୍ରାରେ ଭାଇରାଲ କରନ୍ତୁ। ଏତିକି ରହୁଛୁ, ଜୟ ଜଗନ୍ନାଥ।